ମୋ କଲେଜ ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପରିକଳ୍ପନା। କଲେଜକୁ ସେମାନଙ୍କ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ଯୋଡ଼ିବା ଏବଂ ସେ ଅଞ୍ଚଳର ବୁଦ୍ଧିଜୀବୀ ଓ ସମସ୍ତଙ୍କ ସହଯୋଗରେ କଲେଜର ସାମଗ୍ରିକ ବିକାଶ କରିବା ଏହି ଅଭିଯାନର ଲକ୍ଷ୍ୟ ବୋଲି ମୋ କଲେଜ ଅଭିଯାନର ଅଧ୍ୟକ୍ଷ ତଥା କୋରେଇ ବିଧାୟକ ଆକାଶ ଦାସ ନାୟକ ରାୟଗଡା ସ୍ୱଂୟଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ମୋ କଲେଜ ଅଭିଯାନ ସମ୍ପର୍କିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ସଫଳ ହୋଇ କଲେଜ ବିକାଶରେ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କର୍ମଶାଳାରେ କଲେଜର ପୁରାତନ ଛାତ୍ର, ପରିଚାଳନାର ସଭ୍ୟସଭ୍ୟା, ଶିକ୍ଷକ ଓ ଅଣଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୋ କଲେଜ ଅଭିଯାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପରିକଳ୍ପନା। କଲେଜକୁ ସେମାନଙ୍କର ଆଲୁମିନିଙ୍କ ସହିତ ଯୋଡ଼ିବା ଏବଂ କଲେଜର ପୁରାତନ ଛାତ୍ରଛାତ୍ରୀ, ସେ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କ ସହଯୋଗରେ କଲେଜର ସାମଗ୍ରିକ ବିକାଶ ହେବ। ସେ ଅବସରରେ ଆଜି ରାୟଗଡ଼ା ଅଟୋନମସ୍ କଲେଜରେ ଏକ କର୍ମଶାଳା, ଏକ ସେମିନାର ଆମେ ଆୟୋଜିତ କରାଯାଇଥିଲା। ଓଡ଼ିଆ ମହୋଦୟ ଯିଏ ଅଛନ୍ତି ଜିଡିପି ହେବେ, ପ୍ରିନ୍ସିପାଲ ମହୋଦୟ, ସମସ୍ତଙ୍କ ନେତୃତ୍ୱରେ ଆଜି ସମସ୍ତ ଆଲୁମିନି ମାନଙ୍କୁ ନେଇକରି, ସମସ୍ତ ଏବଂ ଆମର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ତାଙ୍କର ମେମ୍ବର୍ସ ମାନେ, ତା ସହିତ ଫ୍ୟାକଲ୍ଟି ମାନେ, ସମସ୍ତଙ୍କୁ ନେଇ କର୍ମଶାଳା କରାଯାଇଥିଲା। କିଭଳି ଭାବରେ ଆଗାମୀ ଦିନରେ ରାୟଗଡ଼ା ଅଟୋନମସ୍ କଲେଜରେ ମୋ କଲେଜ ଅଭିଯାନ କାର୍ଯ୍ୟକାରୀ ହେବ ଏବଂ ମୋ କଲେଜ ଅଭିଯାନର କାର୍ଯ୍ୟପନ୍ଥା କ'ଣ ହେବ, ତାର ଭିଜନ କ'ଣ ହେବ ଏବଂ କିଭଳି ଭାବରେ ସମସ୍ତଙ୍କ ସହଯୋଗରେ ମୋ କଲେଜ ଅଭିଯାନ ମାଧ୍ୟମରେ ଆମେ ରାୟଗଡ଼ା ଅଟୋନମସ୍ କଲେଜକୁ ଏକ ମଡେଲ କଲେଜର, ଏକ ପ୍ରିମିୟର କଲେଜରେ ଆମେ ପରିଣତ କରିବା, ସେ ଦିଗରେ ଆଲୋଚନା ହେଇଥିଲା। ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ମୋ କଲେଜ ଅଭିଯାନର ଅନ୍ତର୍ଗତ ସମସ୍ତ ଡିଗ୍ରୀ କଲେଜ, ସମସ୍ତ ୟୁନିଭର୍ସିଟିଜ୍ ଏବଂ medical colleges, technical colleges, polytechnic colleges,